ବରଗଡ଼ ଜିଲ୍ଲା ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବୁଧବାର ଦୁଇଟି ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ବାହ୍ୟ ଏଲ୍ଇଡି ପ୍ରଦର୍ଶନ ଫଳକ ଓ ନୃପଲାଲ ଉଦ୍ୟାନକୁ ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ନିଜ କର କମଳରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଦିନେଶ ଗହିର, ଉପାଧ୍ୟକ୍ଷ ଶ୍ରୀମତୀ ସୁପ୍ରୀତା ଜେନା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଭୁବନ କୁମାର ଶତପଥୀ, ପୌର ଯନ୍ତ୍ରୀ କୈଳାସ କୁମାର ଉର୍ମା, ସହକାରୀ ଯନ୍ତ୍ରୀ ଅଜୟ କୁମାର ପାତ୍ର ସହ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପିନ୍ଧାଇ ସମ୍ମାନ ଜଣାଇଥିଲେ। ବିଧାୟକ ଶ୍ରୀ ଗଡ଼ତିଆ କହିଥିଲେ ଯେ ବାହ୍ୟ ଏଲ୍ଇଡି ପ୍ରଦର୍ଶନ ଫଳକ ମାଧ୍ୟମରେ ସରକାରୀ ଯୋଜନା, ସଚେତନତା ସନ୍ଦେଶ ଓ ବିଭିନ୍ନ ଜରୁରୀ ସୂଚନା ସହଜରେ ଜନସାଧାରଣଙ୍କ ନିକଟକୁ ପହଞ୍ଚିବ। ଏହା ଡିଜିଟାଲ ପ୍ରଣାଳୀ ମାଧ୍ୟମରେ ସୂଚନା ପ୍ରସାରଣରେ ଏକ ନୂତନ ପଦକ୍ଷେପ ବୋଲି ସେ କହିଥିଲେ। ସେହିପରି ନୃପଲାଲ ଉଦ୍ୟାନ ସ୍ଥାନୀୟ ଲୋକଙ୍କ ପାଇଁ ବିଶ୍ରାମ ଓ ବିନୋଦନର ଏକ ଆକର୍ଷଣୀୟ କେନ୍ଦ୍ର ଭାବେ ପରିଣତ ହେବ ବୋଲି ସେ ମତପ୍ରକାଶ କରିଥିଲେ। ଅଧ୍ୟକ୍ଷ ଦିନେଶ ଗହିର କହିଥିଲେ ଯେ ବରପାଲି ସମଗ୍ର ଉନ୍ନତି ପାଇଁ ପରିଷଦ ପକ୍ଷରୁ ନିରନ୍ତର ପ୍ରୟାସ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ଲୋକହିତକର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସମାରୋହ ଶେଷରେ ସ୍ଥାନୀୟ ଲୋକମାନେ ଏହି ପଦକ୍ଷେପକୁ ସ୍ୱାଗତ କରି ବରପାଲିର ଉନ୍ନତି ଦିଗରେ ଏକ ମୂଲ୍ୟବାନ ଅଧ୍ୟାୟ ବୋଲି ମତପ୍ରକାଶ କରିଥିଲେ।